ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ବହୁତ ହିଁ ଖାସ୍ ରହିଛି। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା, ଯେଉଁମାନେ କାର୍ତ୍ତିକ ମାସ ସମ୍ପୂର୍ଣ୍ଣ ଭାବରେ ପାଳନ କରିନାହାନ୍ତି, ବ୍ରତ କରିନାହାନ୍ତି, ତ ଆପଣ ଧ୍ୟାନ ସେ ଶୁଣନ୍ତୁ। ତ କାର୍ତ୍ତିକ ମାସର ଅନ୍ତିମ 5 ଦିନ, ଯାହାକୁ ଆମେ ପଞ୍ଚୁକ କହିଥାଉ, ତ ଏହି 5 ଦିନରେ ଯଦି ଆପଣ ଏହି ନିୟମକୁ ପାଳନ କରିଥାନ୍ତି, ତ ଯେଉଁ ଫଳ ପୁରା କାର୍ତ୍ତିକ ମାସର ସ୍ନାନ ଧର୍ମରେ ମିଳିଥାଏ, ତ ସେହି ଫଳ ଏହି 5 ଦିନରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ମିଳିଯାଇଥାଏ। ଏହା ଆମେ କହୁନାହୁଁ, ଏହି ପୁଣ୍ୟ କଥା ପିତାମହ ଭୀଷ୍ମ ଧର୍ମରାଜକୁ କହିଥିଲେ। ତ ସେଥିପାଇଁ ପୁରା ମାସ ଯେଉଁମାନେ ନିୟମ ପାଳନ କରିନାହାନ୍ତି, ତ କାର୍ତ୍ତିକ ମାସର ଶେଷ 5 ଦିନ ଏହି ନିୟମକୁ ନିଶ୍ଚୟ ପାଳନ କରନ୍ତୁ। ଦେଖନ୍ତୁ, କାର୍ତ୍ତିକ ମାସ ବହୁତ ହିଁ ପୁଣ୍ୟର ମାସ ଅଟେ। ଏହି ନିୟମକୁ ଆପଣ କରନ୍ତୁ ଏବଂ ଆପଣ ପିଲାମାନଙ୍କୁ ମଧ୍ୟ କରାନ୍ତୁ। ଏହାଦ୍ୱାରା କ'ଣ ହୋଇଥାଏ? ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ, ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇଥାଏ। ଏହି 5 ଦିନ କେବେଠାରୁ ପାଳନ ହେବ? ଦେବ ଉଠିନୀ ଏକାଦଶୀ ଠାରୁ, ଯାହା କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ରହିବ। ଏହି ସମୟରେ ଆପଣଙ୍କୁ ଏହି ବ୍ରତ କରିବାକୁ ପଡ଼ିବ। ତ ଦେବ ଉଠିନୀ କେବେ ପଡ଼ୁଛି? 23 ନଭେମ୍ବର 2023। ତ ଏହି ଦିନଠାରୁ ଆପଣ ବ୍ରତକୁ ପ୍ରାରମ୍ଭ କରିଦିଅନ୍ତୁ ଏବଂ ଏହି କାର୍ଯ୍ୟକୁ ପୂର୍ଣ୍ଣିମା ପର୍ଯ୍ୟନ୍ତ କରିବାକୁ ପଡ଼ିବ। କ'ଣ ନିୟମ ରହିଛି, ଆସନ୍ତୁ ଜାଣିବା। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ, ଅର୍ଥାତ୍ ରାତି 4ଟାରୁ 5ଟା ମଧ୍ୟରେ ସ୍ନାନ କରିନେବେ। ଯଦି ହୋଇପାରେ ପଞ୍ଚୁକ 5 ଦିନ ବ୍ରତ ରଖନ୍ତୁ। ଅନ୍ନ ଲୁଣ ଗ୍ରହଣ କରନ୍ତୁ ନାହିଁ। ଯଦି ଆପଣ 5 ଦିନ କରିପାରିବେ ନାହିଁ, ତ ଗୋଟିଏ ଦିନ ଗ୍ରହଣ ନ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଏହି 5 ଦିନ ମଧ୍ୟରେ ଆଦୌ ଆମିଷ, ପିଆଜ ରସୁଣ ଗ୍ରହଣ କରନ୍ତୁ ନାହିଁ। ଯଦି ଆପଣ 5 ଦିନ ଚାହିଁବେ, ତ ବ୍ରାହ୍ମଣକୁ ନିତ୍ୟ ଭୋଜନ କରାଇକି ଆପଣ ଭୋଜନ କରନ୍ତୁ। ଗୋମାତାକୁ ଏହି 5 ଦିନରେ ଚାରା ଖୁଆଇକି ଆପଣ ଭୋଜନ କରନ୍ତୁ ଏବଂ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ଆପଣ 5 ଦିନ ବ୍ରାହ୍ମଣଙ୍କୁ ଡାକି ଭୋଜନ କରାଇ ପାରିବା ସମ୍ଭବ ନୁହେଁ, ତ ଆପଣ ଅନ୍ତିମ ଗୋଟିଏ ଦିନ, ଯାହା ପୂର୍ଣ୍ଣିମା ଦିନ, 5ଟି ବ୍ରାହ୍ମଣକୁ ଡାକି ଆପଣଙ୍କ ଘରେ ଭୋଜନ ଅବଶ୍ୟ କରାନ୍ତୁ। ବ୍ରହ୍ମ ସ୍ନାନ ଅବଶ୍ୟ ନିଶ୍ଚୟ କରନ୍ତୁ। ଏହି 5 ଦିନ ଯେଉଁ ଅଟେ, ପିତାମହ ଭୀଷ୍ମ ଧର୍ମରାଜକୁ ବହୁତ ବଡ଼ ଉପଦେଶ ଦେଇଥିଲେ। ଏହି ଉପଦେଶ 5 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଧ୍ୟାନ ସେ ଶୁଣନ୍ତୁ। ଏହି ଉପଦେଶ ପିତାମହ ଭୀଷ୍ମ ଧର୍ମରାଜକୁ ଦେଇଥିଲେ ଏବଂ ଏହାକୁ ଧର୍ମରାଜ 5 ଦିନ ପାଳନ କରିଥିଲେ ଏବଂ ପିତାମହ ଭୀଷ୍ମ ଆଜୀବନ ବ୍ରହ୍ମଚାରୀ ଥିଲେ, ଏହା ଆପଣ ଜାଣିଥିବେ। ତ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଏହି କାର୍ତ୍ତିକ ମାସର ଅନ୍ତିମ 5 ଦିନ ଯେଉଁ ପଞ୍ଚୁକ ଅଟେ, ଏହି 5 ଦିନକୁ ପିତାମହ ଭୀଷ୍ମକୁ ଭଗବାନ ଶ୍ରୀକୃଷ୍ଣ ଅର୍ପଣ କରିଦେଇଥିଲେ ଏବଂ କହିଥିଲେ, ଆଜିଠାରୁ କାର୍ତ୍ତିକ ମାସର ଶେଷ 5 ଦିନ ଯିଏ ବି ବ୍ରତ କରିବ, ଯିଏ ବି ଏହି ନିୟମକୁ ପାଳନ କରିବ, ଯେଉଁ ଫଳ ପୁରା କାର୍ତ୍ତିକ ମାସରେ ସ୍ନାନ ଧର୍ମରେ ମିଳିଥାଏ, ତ ପୁରା ଫଳ ଏହି 5 ଦିନରେ ମିଳିଯିବ। ତ ପିତାମହ ଭୀଷ୍ମ ଆଜୀବନ ବ୍ରହ୍ମଚାରୀ ଥିଲେ। ଏଥିପାଇଁ ଏହି 5 ଦିନରେ ବ୍ରହ୍ମସ୍ନାନ ପାଳନ କରିବା ଉଚିତ। ଭୂମି ଉପରେ ଶୟନ କରିବା ଉଚିତ ହୋଇଥାଏ। ମିଛ କଥା କହିବା ଉଚିତ ନୁହେଁ। ଦେବୀ ଦେବତାଙ୍କର ପୂଜା ଅର୍ଚ୍ଚନା ନିତ୍ୟ କରିବା ଉଚିତ ଏବଂ 5 ଦିନ ମଧ୍ୟରେ ତୁଳସୀ, ଅଁଳା ଓ ବେଲବୃକ୍ଷକୁ ପୂଜା କରିବା ଉଚିତ ହୋଇଥାଏ। ତୁଳସୀ ଆମ ସନାତନ ଧର୍ମରେ ବହୁତ ପୂଜନୀୟ ଅଟେ। ଏଥିପାଇଁ ତୁଳସୀ ଚଉରାରେ ଯେଉଁ ବ୍ୟକ୍ତି ବ୍ରତ କରୁଛନ୍ତି, ତ ସେହି ବ୍ୟକ୍ତି ସକାଳେ ଏବଂ ସନ୍ଧ୍ୟାରେ ଶୁଦ୍ଧ ଗାଈ ଘିଅର ଦୀପ ଜଳାଇବା ଉଚିତ ହୋଇଥାଏ। ବିଲକୁଲ ଦୋକାନ ଘିଅରେ ଦୀପ ଏହି 5 ଦିନ ଜଳାଇବା ଉଚିତ ନୁହେଁ। ଦେଖନ୍ତୁ, 5 ଦିନ ମଧ୍ୟରେ 10ଟି ଦୀପ ଜଳାଇବାକୁ ପଡ଼ିବ। ତ 10ଟି ଦୀପରେ କେତେ ଘିଅ ଆବଶ୍ୟକ? 200ରୁ 300 ଗ୍ରାମ ମଧ୍ୟରେ ହେଲେ ହେଇଯିବ। ତ ଆପଣ 300 ଗ୍ରାମ ଶୁଦ୍ଧ ଘିଅ କିଣି ଆଣନ୍ତୁ ଏବଂ ମାତା ବୃନ୍ଦାବତୀଙ୍କ ଠାରେ ସକାଳେ ଓ ସନ୍ଧ୍ୟାରେ ଦୀପ ଅବଶ୍ୟ ଜଳାନ୍ତୁ। ଅକ୍ଷୁଣ୍ଣ ପୁଣ୍ୟ ପ୍ରାପ୍ତି ହେବ। ଆପଣ ଯଦି ଚାହିଁବେ, ମନ୍ଦିରରେ ବି ଗୋଟିଏ ଦୀପ ଜଳାଇ ପାରିବେ। ଭଗବାନ ବିଷ୍ଣୁଙ୍କର ଯଦି କୌଣସି ମନ୍ଦିର ଅଛି, ଭଗବାନ ଶ୍ରୀକୃଷ୍ଣଙ୍କର ଯଦି ମନ୍ଦିର ଅଛି, ଭଗବାନ ଶ୍ରୀରାମଙ୍କର ଯଦି କୌଣସି ମନ୍ଦିର ଅଛି, ତ ସନ୍ଧ୍ୟା ସମୟରେ ଯେବେ ସୂର୍ଯ୍ୟ ଅସ୍ତ ହେଇ ଆସୁଥିବେ, ସେହି ସମୟରେ, ଯାହାକୁ ଆମେ ପ୍ରଦୋଷ କାଳ କହିଥାଉ, ଆପଣ ଦୀପଦାନ କରିପାରିବେ। ଯେଉଁମାନେ ଗଙ୍ଗା ବା ଯମୁନା ନଦୀ ପାଖରେ ବସବାସ କରୁଛନ୍ତି ବା ଅଛନ୍ତି, ତ ସେହି ବ୍ୟକ୍ତିମାନେ ପୂର୍ଣ୍ଣିମା ଦିନ ଅବଶ୍ୟ ଦୀପଦାନ କରନ୍ତୁ ବା କୌଣସି ଆଧ୍ୟାତ୍ମିକ ନଦୀଠାରେ ଦୀପ ଅବଶ୍ୟ ଦାନ କରନ୍ତୁ ଏବଂ ଏହା ସହ ଅଁଳା ବୃକ୍ଷ ମୂଳରେ ଅଶ୍ୱତ୍ଥ ବୃକ୍ଷ ମୂଳରେ, ବେଲ ବୃକ୍ଷ ମୂଳରେ ଅବଶ୍ୟ ଦୀପଦାନ କରନ୍ତୁ। ଏତିକି ନିୟମ ଯଦି ଆପଣ ପାଳନ କରିନେଇଥାନ୍ତି, ତ ଆପଣଙ୍କୁ ସ୍ୱର୍ଗପ୍ରାପ୍ତି ହୋଇଥାଏ। ଧନ, ଐଶ୍ୱର୍ଯ୍ୟ, ଆଧ୍ୟାତ୍ମିକ ଉନ୍ନତି, ସମସ୍ତ ପ୍ରକାରର ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ମୁଁ ଆପଣଙ୍କୁ ଷ୍ଟାମ୍ପ ପେପରରେ ଲେଖିକି ଦେଉଛି। ଆପଣ ଏହିସବୁ ନିୟମକୁ ପାଳନ କରନ୍ତୁ, ଦେଖିବେ ଆପଣଙ୍କୁ 100 ଟୁ 100% ଲାଭ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ବିଷ୍ଣୁଦେବ ନିଶ୍ଚୟ ଲେଖନ୍ତୁ। ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।